ଅର୍ଚ୍ଚନା ନାଗ ଯେଉଁ ନାଁଟା ଯେତେ ଯେଡ଼େ ବଡ଼ ମାତ୍ରାରେ ଆମେ ଯେଉଁ ଅର୍ଚ୍ଚନା ନାଗଟା ଯେଉଁ ଆମେ ତାକୁ ଯେଉଁ ଇଏ କରୁଛେ, ସେଇଟା ସେମିତି କିଛି ନୁହଁ। ସେ ନିମିତ୍ତ ମାତ୍ର ମଣିଷଟିଏ। ତାକୁ ଏଇ ଯେଉଁ କେହି ଭ୍ରଷ୍ଟାଚାରୀ ନେତାମାନେ ଆଉ କେତେ ଭ୍ରଷ୍ଟାଚାରୀ ପୋଲିସ ଅଫିସରମାନେ ତାଙ୍କର ଭ୍ରଷ୍ଟ ମତିଭ୍ରମ ପାଇଁକି ଅର୍ଚ୍ଚନା ନାଗ ଆଜି ମାନେ ତା ନାଁଟାକୁ ଆମେ ପାଟିରେ ବି ଧରୁଛେ, ସେଇଟା ବି ଆମର ପାପ। ମାନେ ଭଗବାନଙ୍କ ନାମ ଜପ କଲେ, ହରେ କୃଷ୍ଣ ହରେ ରାମ କଲେ କେତେ ମୂଲ୍ୟ ଅଛି। ତେଣୁ ଅର୍ଚ୍ଚନା ନାଗ ଗୋଟେ ସାଧାରଣ ଝିଅଟିଏ, ସାଧାରଣ ମାନେ ସୀମିତ ଝିଅଟିଏ କହିଲେ ଚଳେ। ତାକୁ ଆଜି ଏଇ ଯେଉଁ ଜାଗାରେ ପହଞ୍ଚୁଛନ୍ତି, ଆମର ଯେଉଁ ଭ୍ରଷ୍ଟ ମନ୍ତ୍ରୀ, ନେତା, MLA ଯେଉଁମାନେ ରକ୍ତ ମାଂସ ଖିଆ ପଶୁ, ତାକୁ ଗୋଟେ ସାମ୍ରାଜ୍ୟ ବିସ୍ତାର କରି ତାଙ୍କର ଲମ୍ବା ହାତ ଏଇ ମନ୍ତ୍ରୀମାନଙ୍କର, ଏଇ ନେତାମାନଙ୍କର ଯେଉଁ ବିପୁଳ ତାଙ୍କର ମାଡ଼ି ଯାଇଛି, ସେମାନେ ତାକୁ ଏଠି ପହଞ୍ଚେଇଛନ୍ତି। ଆଉ ଅର୍ଚ୍ଚନା ନାଗକୁ ସେମାନେ ସେଠି ବସେଇଛନ୍ତି। ଯେଉଁ ଜାତିଆଣ ପ୍ରଫେସନାଲ ଯେଉଁ ବାଇ କୋଠି ଖୋଲିଛନ୍ତି କେବଳ ନେତା ମନ୍ତ୍ରୀମାନେ। ତେଣୁ ଏ ଯେଉଁ ପୋଲିସମାନେ ସମସ୍ତେ ତ ଖରାପ ନୁହନ୍ତି, ତା ଦେହରେ ଭ୍ରଷ୍ଟ କେତେ ଜଣ ଅଛନ୍ତି। ତେଣୁ ଯେଉଁମାନେ ଅଛନ୍ତି ପୁରା ତାକୁ ତଦନ୍ତ ଭିତରକୁ ଆଣିଲେ ଏମାନେ ଗୋଟି ଗୋଟି ନେତାମାନଙ୍କୁ ଯାଉନାହାନ୍ତି, ପଚାରନ୍ତେ ଗୋଟି ଗୋଟି, ତୁମ ଫଟୋ ତାଟେ କାହିଁ ଆଇଲା? ଗୋଟି ଗୋଟି ପଚାରିପାରିବେ, ଆପଣଙ୍କ ଫଟୋ, ଆପଣଙ୍କ ସ୍ତ୍ରୀ ଫଟୋ ତ ନାହିଁ ଫେସବୁକ୍ରେ କି ଗୋଟେ କୌଣସି ନେତା ମନ୍ତ୍ରୀଙ୍କ ତାଙ୍କ ସ୍ତ୍ରୀର ଫଟୋ ଆପଣମାନେ ଦେଖୁଛନ୍ତି? ଗୋଟେ ଅଛି କ'ଣ? ସେ ଆଙ୍କର କଳା ମାନେ କଳା ବଜାରୀ ଲୋକମାନେ, ସେମାନେ ତା ସାଙ୍ଗରେ ଅର୍ଚ୍ଚନା ଯେଉଁ ଫିଟ୍ ଫାଟ୍ ହେଇକିରି ଆଙ୍କ ସାଙ୍ଗରେ ଏ ଫଟୋ ଉଠେଇଛି, ହଜବେଣ୍ଡ ୱାଇଫ୍ ବି ଏମିତି ଉଠେଇବେନି। ତେଣୁ ଏଇସବୁ ଜିନିଷ ଭିତରେ ଆର ବଡ଼ ଜିନିଷ ଲମ୍ବିଛି। ଖାଲି ଅର୍ଚ୍ଚନା ନାଗ ନାହିଁ, ବହୁତ ଜିନିଷ ଅଛି। ସେଇଟା ଆପଣମାନେ ମିଡ଼ିଆ ଥ୍ରୁରେ ସେମାନେ ଦେଖନ୍ତୁ କ'ଣ କରୁଛି। ଅର୍ଚ୍ଚନା ନାଗ ସାଙ୍ଗରେ ତା ହଜବେଣ୍ଡ ଯେଉଁ ଅଛି ଜଗବନ୍ଧୁ, ତାର ଯେଉଁ ଜଗବନ୍ଧୁ ଅଛି, ସିଏ ଅଛି। ତାପରେ ଅର୍ଚ୍ଚନା ନାଗ ତାର ଇଏ ହେଉଛି ଦଲାଲ, ତା ହଜବେଣ୍ଡ ହେଉଛି ଦଲାଲ। ଦଲାଲ ମାଧ୍ୟମରେ ସେ ଦଲାଲକୁ ଧରାଗଲେ କେତେ ଲୋକ ଫସିଛନ୍ତି। ଆଉ ଅର୍ଚ୍ଚନା ନାଗର ସାମ୍ରାଜ୍ୟଟା ଯଦି ନଷ୍ଟ କରା ନ, ତାକୁ ଯଦି ଭଲକିରି ତାକୁ ପନିସମେଣ୍ଟ ନ ଦିଆଯିବ, ବହୁତ ଝିଅମାନେ, ସାଧାରଣ ପରିବାରର ଝିଅମାନେ ଯେଉଁ ପଇସା ରୋଜଗାର କରିବାର ବାଟଟାକୁ ଏଇ ବାଟଟା ଆପଣେଇ ନେବେ। ନେଲେ ଆଉ ମାନେ ପରିବେଶ ଭଲ ରହିବନି। ଆଉ ଆମେମାନେ ବି ଲୋକମାନେ ଗୋଟେ ନ୍ୟୁଜ୍ ଯଦି ହେଉଛି, ସେଠି ଗୋଟେ ଅନାର୍ଯ୍ୟ ମାନେ କମେଣ୍ଟ ଦେଉଛନ୍ତି ସେଇ କାଟାଗୋରୀର ଯେଉଁମାନେ ଅଛନ୍ତି, ଆପଣ କ'ଣ ଭଲ? ମାନେ ସେମାନଙ୍କୁ ଦେଖିଲା ବେଳକୁ ଯଦି ତୁମେ ଦେଖିବ ତାଙ୍କ ନାଁ ଫାଁ କ'ଣ, କିଏ କୁଲି କାମ କରୁଥିବ, କିଏ ମାଟି ଆଣୁଥିବ, କିଏ ମୁଣ୍ଡା, କିଏ ଦାଦନ, କି ଯାର କଥା କହିବାର ଶକ୍ତି ନଥିବ, ସେଇମାନେ କମେଣ୍ଟ ଦେଉଛନ୍ତି। ସେମାନେ ସେଇ କାଟାଗୋରୀର ଲୋକ। ସେଠି କିଛି ଯାଏସ ନାହିଁ କିଏ କ'ଣ କରୁଛି। ସେମାନେ ସାମ୍ନାକୁ ଆସୁନାହାନ୍ତି, ସେମାନେ ଇନକ୍ୱାରି କରୁନାହାନ୍ତି। ଯେଉଁମାନେ ବାଇଟ୍ ଦେଉଛନ୍ତି ସେମାନେ କେଉଁ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଅଛନ୍ତି, ଗୋଟି ଗୋଟି ଆସନ୍ତୁ, ଆଡ୍ରେସ୍ ମିଡ଼ିଆ ଭାଇମାନଙ୍କୁ ପଚାରନ୍ତୁ, ଯାହା ମୋତେ ଆମ ଯେଉଁ ଲୋକଟି ବାଇଟ୍ ଦେଇଛି ରୋଡ଼, ତା ଷ୍ଟାଣ୍ଡାର୍ଡ଼ କ'ଣ, ସେ ଲୋକ କ'ଣ କରୁଛି, ତା ଭିତରେ ତଦନ୍ତ କରନ୍ତୁ, ଜାଣିବେ ସେ ଯିଏ କହୁଛି ତାର ଷ୍ଟ୍ରେନ୍ଥ କେତେ। ଆଉ ସେ ଯେଉଁ ବସ୍ତି ଚିନ୍ତାଧାରାର ଭାବନା ରଖିକିରି ମାନେ ଯାହାକୁ ମନ ତାହା କହିଦେଉଛନ୍ତି, ଆମେ କ'ଣ କରିବା? ସମସ୍ତେ ତାକୁ ସମର୍ଥନ କରୁଛନ୍ତି। ଏଇଲେ ବହୁତ ଲୋକ କହୁଛନ୍ତି ଅର୍ଚ୍ଚନା ନାଗ କ'ଣ ଆଉ ସମସ୍ତେ ସତୀ, ସେ ଏକୁଟିଆ ଖରାପ। ସେଠି କ'ଣ କରାଯିବ? ଏଠି ସତୀ ଅସତୀ ପଡ଼ିନି। ଗୋଟେ ସୋସାଇଟିରେ ଆମେ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧୁଛେ? ଆମେ ଘରେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ? କିଏ ଗାମୁଛା ପିନ୍ଧୁଛ, ଲୁଙ୍ଗି ପିନ୍ଧୁଛ, ଆଉ କିଏ ହାଫ୍ ପ୍ୟାଣ୍ଟ ପିନ୍ଧୁଛ। ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରୋଡ଼କୁ କାହିଁକି ଆସୁଛେ? ଆମର ଗୋଟେ ରୁଚିକର ଜିନିଷ ଅଛି। ତେଣୁ ଅର୍ଚ୍ଚନା ନାଗ ଯାହା କରୁଥିଲା କରୁଥିଲା, ଜଣା ପଡ଼ୁନଥିଲା। ଯେତେବେଳେ ଜଣା ପଡ଼ିଗଲା, ମାନେ ତାର ଯେଉଁ ଇଏଟାକୁ ଯେମିତି ରାସ୍ତାରେ ଲଗେଇଗଲା ଭଳିଆ କାମଟି ସେ କରିଛି, ଯେଉଁ ସେଇଟା ମାନେ ଫୁଙ୍ଗୁଳା ଅବସ୍ଥାରେ ସବୁ ଜିନିଷ ଡିକ୍ଲାରଟା ଆମର ସୋସାଇଟିକି ଭଲ ବାର୍ତ୍ତା ନୁହଁ। ଆ ପାଇଁକି ପ୍ରପର ତଦନ୍ତ କରାଯାଉ। ଆଉ ଏଇଠି ପୋଲିସର ନିହାତି ସହଯୋଗ ଦରକାର। ଯେମିତି ସେ ଯେଉଁ ସୋନାଲି ନନ୍ଦର କେସ୍ଟାକୁ ଚାପିଦେଲେ, ଏବେ ତାଙ୍କ ମା କାନ୍ଦୁଛନ୍ତି। ସେ କେସ୍ଟାକୁ ସେ ନିଜେ ତା ପାଇଁ ମରିଛି କହିଛନ୍ତି, ସେ କେସ୍ଟାକୁ ସୋନାଲି ନନ୍ଦର ଚାପି ଦେଇକିରି DCP କହୁଛନ୍ତି ଆମର ଆଉ କିଛି ବାହାରିଲାନି, ମାନେ ମୋବାଇଲରେ କିଛି ନାହିଁ। 7 ମାସ 8 ମାସ ପୋଲିସ ମୋବାଇଲ କ'ଣ କରୁଛି, ଗାୟବ କରିଦେଉଛି। ତାପରେ ମୋବାଇଲରେ କିଛି ନାହିଁ। ମୋବାଇଲରେ କିଛି ନାହିଁ କେମିତି? ସେ ତ ପାଟିରେ କହିଛି, ତାର ରେକର୍ଡ଼ିଂ ଅଛି, ତୁମେ ତାକୁ ଆରେଷ୍ଟ କରିବା କଥା ହାଇକୋର୍ଟରୁ, ଏ ତାକୁ ଚାପିଦେଲେ। ଆଉ ଆମର ଯେଉଁ ଇଏ କେସ୍, ଯେଉଁ ମମିତା ମେହେର କେସ୍, ସେଇଟା ବି ଚାପିଦେଲେ। ତାପରେ ଆକୁ ରଖିବେ କିଛି ଏମାନେ। ଗୋଟେ ଥର ଆମର ମିଡ଼ିଆ ଭାଇମାନେ, ପୋଲିସ ମାନେ ଯାଉନାହାନ୍ତି, ତାଙ୍କର ହକ୍ ଅଛି। ପୋଲିସର ଅଖଣ୍ଡ ପାୱାର, ମନ୍ତ୍ରୀ ହେଉ, IAS officer ହେଉ, ଝିଅ ହେଉ, ଗୋଟେ ସାଧାରଣ ପୋଲିସର ପାୱାର ଅଛି। ସେ ତାଙ୍କ ଘରକୁ ଯାଇକିରି ସେମାନେ ଯେତେ ନେତା ମନ୍ତ୍ରୀ ଆମର ଯେଉଁ ଥିଲେ, ଯେଉଁ ଅଛନ୍ତି, ଯେତେ ମାନେ ସବୁ ଲୋକମାନେ ସବୁ ତ ବୟସ୍କ ବୃଦ୍ଧେଶ ଚତୁର୍ଗୁଣା ତାଙ୍କର, ସେମାନଙ୍କ ପାଖକୁ ଯାଉନାହାନ୍ତି, ସେମାନେ ଯାଇକି ପଚାରୁନାହାନ୍ତି ଯେ ଏ ଫଟୋ ତୁମ ସାଙ୍ଗରେ କାହିଁ? ଯେ ତୁମେ ତ ତାହେଲେ ଗୋଟେ କାମ କର, ଯେମିତି ଆମର ସବୁ ସମସ୍ତଙ୍କ ଫ୍ୟାମିଲିକି ଯାଇକିରି ଏକୋଇଶିଆ, ଜନ୍ମଦିନ, ବାରରାତ୍ର ନେତା ମନ୍ତ୍ରୀମାନେ ଫଟୋ ଉଠାଅ। ଅର୍ଚ୍ଚନା ନାଗ ତ ଗୋଟେ ସେଭଳି VIP ନା, ଆମେ କ'ଣ ତାର ତ ଏତେ ଅକ୍ଷମ?
ତମେ ସମସ୍ତଙ୍କ ଡୋର୍ ଟୁ ଡୋର୍ ଗୋଟେ ଘୋଷଣା କରାଯାଉ, ଆମର ଯେଉଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ପ୍ରତ୍ୟେକ ଫ୍ୟାମିଲିକି ଆମେ ଯିବୁ, ସବୁ ନେତାମାନେ ଯିବୁ, ଫଟୋ ଆଣିବୁ ତମ ଝିଅ ବୋହୂ ସାଙ୍ଗରେ। ଅର୍ଚ୍ଚନା ନାଗ ଖସିଯିବ।